ଆଗକୁ ଆସୁଛି ମା ସରସ୍ୱତୀଙ୍କ ପୂଜା, ଯାହାକି ଏହି ଫେବୃଆରୀ ମାସ 10 ତାରିଖରେ ପଡ଼ୁଛି। ଆଉ ଏହି ଦିନକୁ ମଧ୍ୟ ବହୁତ ଶୁଭ ବୋଲି ମନାଯାଇଥାଏ। ତାହା ସହିତ ବାସ୍ତୁଶାସ୍ତ୍ରରେ ମଧ୍ୟ ଏହି ଦିନକୁ ଆହୁରି ଉତ୍ତମ ଦିନ ବୋଲି ମନାଯାଇଥାଏ। ଯଦି ଆପଣ ଏହି ଦିନ ଏମିତି କିଛି କାମ କରିନେଉଛନ୍ତି, ତାହେଲେ ଆପଣଙ୍କ ଘରେ କିଛି ଧନର ଅଭାବ ତ ରହିବନି। ଏମିତିକି ଆପଣଙ୍କ ଘରେ ସବୁବେଳେ କିଛି ନା କିଛି ଶୁଭ କାର୍ଯ୍ୟ ହେବ। ତାହା ସହିତ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ରହିବ, ଯାହାକି ଆପଣ ଖାଲି ଗୋଟିଏ କଉଡ଼ି ମାଧ୍ୟମରେ ଏହି କାମଟିକୁ କରିବାକୁ ପଡ଼ିବ ସରସ୍ୱତୀ ପୂଜା ଦିନ। ତ ଆସନ୍ତୁ ଦେଖିନେବା ଏ ଭିଡ଼ିଓରେ କ'ଣ ସେସବୁ ଆପଣଙ୍କୁ କରିବାକୁ ପଡ଼ିବ।
ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ଟଚ୍ କରିଦିଅନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହା ଜରିଆରେ ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।
ମାନେ ସମସ୍ତେ ଜାଣିଛନ୍ତି, ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଭଣ୍ଡାର। ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରିଥାନ୍ତି। ଖାଲି ସେତିକି ନୁହେଁ, ମା ସରସ୍ୱତୀ ଯେତେବେଳେ ପ୍ରସନ୍ନ ହେଉଛନ୍ତି, ତାଙ୍କ ଭକ୍ତମାନଙ୍କୁ ମଧ୍ୟ ଆହୁରି ମଧ୍ୟ ଅଲଗା ବର ମଧ୍ୟ ଦେଇଥାନ୍ତି। ଠିକ୍ ସେଇଭଳି ଭାବରେ ଏହି ସରସ୍ୱତୀ ପୂଜା ଦିନ ଆପଣଙ୍କୁ ଗୋଟିଏ କଉଡ଼ିଟିଏ ନେବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି, ସରସ୍ୱତୀ ପୂଜାରେ ବହୁତ କିଛି ପୂଜା ପଟଳ ହେଉଥାଏ। ସମସ୍ତେ ପୂଜା କରିଥାନ୍ତି। ଯିଏ ଯାହା ମନର ଭକ୍ତି ଥାଏ, ଯିଏ ଯାହା ମାଆକୁ ସରସ୍ୱତୀଙ୍କୁ ମାଗିଥାନ୍ତି, ମନ ଭିତରେ ମାଗିଥାନ୍ତି। ଠିକ୍ ସେଇଭଳି ଭାବରେ ମା ସରସ୍ୱତୀଙ୍କ ପୂଜା ସମୟରେ ଆପଣଙ୍କୁ ଗୋଟିଏ କଉଡ଼ିଟିଏ ଆଣିବାକୁ ପଡ଼ିବ। ସେଇ କଉଡ଼ିଟିଏ ମା ସରସ୍ୱତୀଙ୍କ ପାଖରେ ପାଦ ତଳେ ରଖି ପୂଜା କରିନେବାକୁ ପଡ଼ିବ। ଯେତେବେଳେ ମା ସରସ୍ୱତୀଙ୍କ ପୂଜା ଚାଲୁଥିବ, ସେହି ସମୟରେ ସେ କଉଡ଼ିଟିଏ ତାଙ୍କ ପାଦ ତଳେ ରଖି ମଧ୍ୟ ଆପଣମାନେ ମଧ୍ୟ ପୂଜା କରିନେବେ। ଆଉ ପୂଜା ସରିଲା ପରେ ସେଇ କଉଡ଼ିଟିଏ ମାନେ ସେହିଦିନ ରାତ୍ରିରେ ଆପଣ ଶୋଇବା ବେଳେ ସେଇ କଉଡ଼ିଟିକୁ ଆଣିବେ। ଆଣିକି ମା ସରସ୍ୱତୀଙ୍କୁ ସ୍ମରଣ କରି ଆପଣ ମନ ଭିତରେ ଯାହା ଚାହୁଁଥିବେ, ଯାହା ଆପଣଙ୍କର ମନସ୍କାମନା ଦରକାର, ଧରାଯାଉ ମୋର ପଇସା ଦରକାର, ମୋର ଚାକିରି ଦରକାର, ତ ଆପଣଙ୍କର ଯାହା ବି ଦରକାର, ସେ କଉଡ଼ିକୁ ନିଜ ମଥାରେ ଲଗାଇ ଆପଣ ନିଶ୍ଚିତ ଆପଣଙ୍କର ଯାହା ବର ଦରକାର, ଯାହା ଆପଣ ମନସ୍କାମନା, ତାକୁ ଆପଣ କହିସାରି ସେ କଉଡ଼ିଟିକୁ ନିଜ ତକିଆ ତଳେ, ନିଜର ତକିଆ ତଳେ, ଆପଣ ଯେଉଁ ଶୋଇବେ ସେଇ ତକିଆ ତଳେ ରଖିଦିଅନ୍ତୁ। ଆପଣ ସେ ଯାହା ମନସ୍କାମନା ଚାହୁଁଛନ୍ତି, ନିଜ ମଥାରେ ମାରି ସେସବୁକୁ ଭାବି ଦିଅନ୍ତୁ ମା ସରସ୍ୱତୀଙ୍କୁ ସ୍ମରଣ କରି। ଦେଖିବେ, ଆପଣଙ୍କର ଯାହା ବି ମନସ୍କାମନା ଭାବିଥିବେ, ଦେଖିବେ ତକିଆ ତଳେ ରଖିଦେଲା ପରେ ଆପଣଙ୍କର ସେ ସବୁ ମନସ୍କାମନା ପୂର୍ଣ୍ଣ ହେବ ବହୁତ ଜଲ୍ଦି। ମା ସରସ୍ୱତୀ ଆପଣଙ୍କ କଥା ମଧ୍ୟ ଶୁଣିନେବେ। ତ ଏଇଭଳି ଭାବରେ କିଛି କରିବାର ଅଛି। ସରସ୍ୱତୀ ପୂଜା ଦିନ ଏହି ଗୋଟିଏ କାମ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଯାହା ମନସ୍କାମନା ଥିବ ସେ ସବୁ ପୂର୍ଣ୍ଣ ହେବ। ମା ସରସ୍ୱତୀ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିଦେବେ। ବାସ୍, ଖାଲି ଗୋଟିଏ କଉଡ଼ିରେ କରିବାକୁ ପଡ଼ିବ ଏହି ଉପାୟ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଏଠାରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।